ଦିଅନ୍ତୁ ଆପଣଙ୍କର କ'ଣ?
ଅଭୟ କୁମାର ସାମଲ, ସହକାରୀ ଶିକ୍ଷକ, ନରେନ୍ଦ୍ର ପ୍ରସାଦ ସରକାରୀ ଉପରା ବିଦ୍ୟାଳୟ।
ଯେ ଆପଣଙ୍କର ଯେଉଁ ସହକାରୀ ଶିକ୍ଷକ ରହିଛନ୍ତି, ତାଙ୍କର ଯେଉଁ ଟଙ୍କା କାଲି ଫ୍ରଡ଼ ହେଇଯାଇଛି, କ'ଣ ଘଟଣା ଟିକେ ସଂକ୍ଷେପ?
ସଂକ୍ଷେପରେ ମାନେ ଏଇଟା ଗୋଟେ ନାଟକ ଭଳିଆ ଥିଲା। ମୋତେ ଯେତେବେଳେ ମୁଁ ଘରକୁ ଫେରୁଥିଲି, ସେତେବେଳେ ସନ୍ଧ୍ୟା 6ଟା 55ରେ ସୁଭାଷ ସାର୍ଙ୍କର କଲ୍ ଗଲା। ସେ ମୋତେ କହିଲେ, "ସାର୍, ମୋର ଗୋଟେ 2000 ଟଙ୍କା କଟିଗଲା, ଖାଲି ଖାଲି କେମିତି କଟିଗଲା? ମୁଁ ତ କାହାକୁ ପଠେଇନି କି ଇଏ କରିନି, ମୋତେ କେମିତି 2000 ଟଙ୍କା କଟିଗଲା?" ମୁଁ କହିଲି, "ତୁମେ ମେସେଜଟା ଦେଖ, ତାର ସୋର୍ସ କ'ଣ ଅଛି।" ସେ ତାପରେ ଜାଣିପାରିଲେନି। ମୋତେ ସେ ଏତେ ମୋବାଇଲ ବିଷୟରେ ତାଙ୍କର ଦକ୍ଷତା ନାହିଁ। ତେଣୁ ସେ ମୋତେ କହିଲେ, ଯେତେବେଳେ ମୁଁ କହିଲି ତାଙ୍କୁ ଯେ ମେସେଜଟା ପଠାଅ, ସେ ତାପରେ ପଠେଇଲେ କାହା ମାଧ୍ୟମରେ ମେସେଜଟା ମୋ ପାଖକୁ ପଠେଇଲେ। ମୁଁ ତାପରେ ସେଠି ମେସେଜ ଦେଖିଲି ଯେତେବେଳେ, ମୋତେ ଜଣାପଡ଼ିଲା ଏଇଟା ଠିକ୍, ଏଇଟା ଆମର ୟୁକୋ ବ୍ୟାଙ୍କର ମେସେଜ ନୁହେଁ। ଆଉ ତାର ଲିଙ୍କକୁ ଦେଖିକି ମୁଁ ଜାଣିନେଲି ଯେ ଏଇଟା ନୁହେଁ। ତେଣୁ ମୁଁ ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ମୁଁ କହିଲି, "ତୁମେ ଫୋନ୍ପେର ଇଏ ଖୋଲ, ଆପ୍ଟା ଖୋଲ, ତାପରେ ସେଇଥିରେ ମୁଁ କହୁଛି ଯାହା ଯାହା କରିବ।" ସେ ଏତିକି କହୁ କହୁ ସେ ଫୋନ୍ କଟିଗଲା ଫୋନ୍। ତାପରେ ମୁଁ ଯେତେ ଚେଷ୍ଟା କଲି, ସେ ଆଉ ଲଗେଇଲିନି। ମୁଁ ତାକୁ 8-10 ମିନିଟ୍ ଫୋନ୍ ଲଗାତାର ତାଙ୍କୁ ଲଗେଇ ରହିଛି, କିନ୍ତୁ କିଛି ଫୋନ୍ ଏନଗେଜ, ପୁରା ଏନଗେଜ ହେଉଥିଲା। ତେଣୁ ତାପରେ ମୁଁ ଆଉ ଏ ବିଷୟରେ ମୁଁ କହିଲି, ତାହେଲେ ସେ କ'ଣ କରୁଛନ୍ତି ହେଙ୍କା ମୋବାଇଲରେ ଆଉ ଏଇ ଇଏ ପାଇଁ। ତାପରେ ମୁଁ ଯେତେବେଳେ 9ଟା 30 ପରେ ଏଇ ଟାଇମ୍ରେ ପ୍ରାୟ ସନ୍ଧ୍ୟାରେ, ଆଉ ସେତେବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା ସୁଭାଷ ସାର୍ଙ୍କ ଫୋନ୍ରୁ। ମୁଁ ଉଠେଇଲି। ମୁଁ କହିଲି, ତାହେଲେ ସେ କହିବେ ପ୍ରାୟ ସବୁ ଘଟଣା କ'ଣ। ତାପରେ ଯେତେବେଳେ ହିନ୍ଦୀରେ ସେ କହିଲା, ଆଉ ମୁଁ ଜାଣିଲି ଏଇଟା କିଏ ତାହେଲେ କ'ଣ ଇଏ ହେଇଯାଇଛି, ଏମିତି ଫୋନ୍ ହେଇଯାଏ ବେଳେବେଳେ। ତାପରେ 9ଟା 45ରେ ମୁଁ ତାକୁ ପୁଣି ଆଉ ଥରେ ଫୋନ୍ କଲି, କଲ୍ ବ୍ୟାକ୍ କଲି। ସେ ଯେତେବେଳେ ସେତେବେଳେ ସେ ମୋତେ କହିଲା, ଏଇଟା ନୁହେଁ, ରଙ୍ଗ ନମ୍ବର।
କୋଉଥିରେ କଥା?
ସେ ହିନ୍ଦୀରେ କଥା ହେଉଥିଲା ଆଉ ରଙ୍ଗ ନମ୍ବର କହିଲା। ତାପରେ ମୁଁ ଆମ ହେଡ଼ମାଷ୍ଟରଙ୍କୁ ଫୋନ୍ କଲି। ମୁଁ କହିଲି, ଟିକେ ସୁଭାଷ ସାର୍ଙ୍କୁ ପଚାର ତ, ମୋ ଫୋନ୍ରୁ ଫୋନ୍ କଲାକୁ ସେ କିଏ ହିନ୍ଦୀରେ କଥାବାର୍ତ୍ତା କରୁଛି, ତା ପାଖକୁ ଲାଗୁଛି ଫୋନ୍। ସିଏ ଲଗେଇଲେ, ସିଏ କହିଲେ ବି ସିଏ କେମିତି କିଛି କଥା କହୁନି, ଆଉ ତାଙ୍କ ସହିତ କଥା ହେଇନି, କିନ୍ତୁ ସେ ହିନ୍ଦୀରେ, ସେ ହିନ୍ଦୀ ବୋଲି ଜାଣିନାହାନ୍ତି, କିନ୍ତୁ ସେ କହୁଛନ୍ତି ଯେ କିଛି କଥା ମୋ ସହିତ ହେଉନି। ତାପରେ ମୁଁ ଆସିଲା ପରେ 9ଟା 10ଟା 1ରେ ସେ ମୁଁ ପୁଣି ତାଙ୍କୁ ଫୋନ୍ କଲି। ସେତେବେଳେ ସେ ପୁଣି ତାକୁ ବିଜି କରିଦେଲେ। ତାପରେ 10ଟା 29ରେ ମୁଁ ଲାଷ୍ଟରେ ଫୋନ୍ କରିବା ବେଳକୁ ସିଏ ମୋତେ ଗାଳି ଦେଲା, ବହୁତ ହିନ୍ଦୀରେ ଗାଳି ଦେଲା। ତାପରେ ମୁଁ ଆଉ ତାପରେ ଫୋନ୍ କଲାକୁ ସେ ସୁଇଚ୍ ଅଫ୍ ଦେଖେଇଲା। ତାପରେ ମୁଁ ସୁଭାଷ ସାର୍ଙ୍କୁ ଆଉ ସେତେବେଳେ କଣ୍ଟାକ୍ଟ କରିପାରିଲିନି, ଆଉ ଅନ୍ୟ ନମ୍ବର ତାଙ୍କର ନଥିଲା ମୋ ପାଖରେ। ଆଉ ତେଣୁ ସେତେବେଳକୁ ସେ ପଇସା ନେଇସାରିଥିଲା। ଆମେ ସକାଳ ଯେତେବେଳେ ଜାଣିଲି, ସ୍କୁଲ ଗଲି, ଜାଣିଲି ଯେ ସୁଭାଷ ସାର୍ଙ୍କର ସମସ୍ତ ପଇସା 2,78,000 ଟଙ୍କା ଆଉ ରାତିରେ ସେ ତାମାନେ ସାଇବର ଇଏ ଦ୍ୱାରା ନେଇଯାଇଛନ୍ତି ଫ୍ରଡ଼୍ ମାନେ।
କ'ଣ ଦାବି କରିବେ ଆପଣ?
ମୋର ଦାବି ହେଉଛି, ଆମେ ପଇସା ରଖୁଛୁ ଆମେ ବ୍ୟାଙ୍କରେ, ବ୍ୟାଙ୍କ ଆମେ ସେ ଗୋଟେ ନ୍ୟାସନାଲାଇଜ୍ଡ ବ୍ୟାଙ୍କ, ସେଇଥିରେ କିଛି ସିକ୍ୟୁରିଟି ନାହିଁ। 2,78,000 ଟଙ୍କା ଅଧଘଣ୍ଟେ ମଧ୍ୟରେ ପୁରା ସବୁ ନେଇଗଲା। ଏତେଟା ଟ୍ରାଞ୍ଜାକ୍ସନ୍ ହେଲା, ବ୍ୟାଙ୍କ କେମିତି ଜାଣିପାରିଲାନି? ତେଣୁ ବ୍ୟାଙ୍କରେ ଏମିତି କ'ଣ ସିକ୍ୟୁରିଟି ନାହିଁ ଯେ ଜାଣିପାରିବନି ବ୍ୟାଙ୍କ ଏତେ ଟ୍ରାଞ୍ଜାକ୍ସନ୍ ହେଉଛି, ଲଗାତାର ହେଉଛି? ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ବ୍ୟାଙ୍କରେ ସେମିତି କିଛି ବ୍ୟବସ୍ଥା ହେଉ ଯାହାଦ୍ୱାରା କି ଯେ ଟ୍ରାଞ୍ଜାକ୍ସନ୍ର ସିଏ ଜାଣିବ କ'ଣ ବେସ୍ଟା କେଉଁଠୁ ଅଛି, କେଇଠି ଟ୍ରାଞ୍ଜାକ୍ସନ୍ ହେଉଛି, ଏତେ କାହିଁକି ଟ୍ରାଞ୍ଜାକ୍ସନ୍ ହେଉଛି, ସେଇଟା ଜାଣିବା ଦରକାର। ଆଉ ଆମର ଯେଉଁ ଆମକୁ ସବୁ ବାଧ୍ୟ କରାଯାଉଛି, ଆମେ ପ୍ରାଥମିକ ଶିକ୍ଷକ ଭାବରେ ଆମକୁ ଅନେକ କାମ, ଆମକୁ ସରକାରଙ୍କର ବିଭିନ୍ନ କାମ କରିବା ପାଇଁ ପଡ଼ୁଛି। ସେଇଥିରେ ବିଭିନ୍ନ ଆପ୍କୁ ଆମକୁ, ସରକାରୀ ଆପ୍କୁ ଡାଉନଲୋଡ଼୍ କରାଯାଉଛି। ସେଥିରେ ସରକାରୀ ଆପ୍ରୁ ଯଦି ଡାଟା ଲିକ୍ ହେଉଛି, ତାହେଲେ ସେଇଥିପାଇଁ କିଏ ଦାୟୀ ରହିବ? ସରକାର ଏଥିପାଇଁ ପଦକ୍ଷେପ ନିଅନ୍ତୁ, ଯେମିତି ଆମର ଡାଟା ଲିକ୍ ନ ହେଉ, ଆମର ପଇସା ସୁରକ୍ଷିତ ରହୁ। ଇଏ ଜଣେ ସାଧାରଣ ଜଣେ ଲୋକ, ଯିଏ ତାଙ୍କର ଝିଅ ବାହାଘର ଡିସେମ୍ବର 5 ତାରିଖରେ ଅଛି, 2,78,000 ଟଙ୍କା ସିଏ ତାଙ୍କ ଝିଅ ବାହାଘର ପାଇଁ ରଖିଥିଲେ, ସେଇଟା ଚାଲିଗଲା। ତେଣୁ ସେଇଟା କେବେ କେମିତି ସିଏ ତାଙ୍କର ସିଏ କେମିତି ମାନସିକ ସ୍ଥିତିରେ ଥିବେ? ତେଣୁ ସରକାରଙ୍କୁ ତେଣୁ ଆମ ଅନୁରୋଧ, ଆପଣ ଏଇସବୁ କେମିତି କାର୍ଯ୍ୟ ନ ହେବ, ଭବିଷ୍ୟତରେ ଏବଂ ଅନ୍ୟମାନେ ଯେମିତି ଏଥିରେ ସାଫାର ନ ହୁଅନ୍ତୁ ଏବଂ ତାଙ୍କର ପଇସା କେମିତି ସେ ଫେରି ପାଇବେ, ତା ପାଇଁ ବିହିତ ପଦକ୍ଷେପ ନିଅନ୍ତୁ।
ଟିକେ ସାର୍, ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ। ମୁଁ ଜଣେ ପ୍ରାଥମିକ ଶିକ୍ଷକ।
ଯେଉଁ ଆପଣଙ୍କର ଯେଉଁ ଟଙ୍କା ଯେଉଁ ସାଇବର ଠକେଇର ଶିକାର ହେଇଛନ୍ତି, କ'ଣ ଘଟଣା ଟିକେ ସମ୍ପର୍କ?
ଘଟଣା ହଠାତ୍ ସନ୍ଧ୍ୟାବେଳେ 6ଟା 35 ଖଣ୍ଡେ ସମୟରେ ଗୋଟେ OTP ମୋ ପାଖକୁ ଆସିଲା। ମୁଁ ବସିକି ଦେଖୁଥାଏ ମୋବାଇଲ, ହଠାତ୍ OTP ଆସିଲା। OTP କ'ଣ ଆସିଲା? OTP ତ ଏମିତି ଆସେ ଆଗରୁ, କିନ୍ତୁ OTP share ମୁଁ ନ କରିକି OTPଟା ଡିଲିଟ୍ କରିଦେଲି। ତାପରେ ପୁଣି ଉପରେ ଉପରେ ଦୁଇଟା ଆସିଲା, ପରେ ପରେ ଦୁଇଟା OTP ଆସିଲା। ସେ ଦୁଇଟା ବି ସେମିତି ମୁଁ ଡିଲିଟ୍ କରିଦେଲି। କରିଦେଲା ପରେ କିଛି ସମୟ ପରେ, 5-7 ମିନିଟ୍ ପରେ ମୋର 2000 ଟଙ୍କା ଗୋଟେ ଡେବିଟ୍ ହେଇଗଲା। ମେସେଜ୍ ଆସିଲା, "Your account has been debited with ₹2000." ହଠାତ୍ ଆଶ୍ଚର୍ଯ୍ୟ, 2000 ଟଙ୍କା କେମିତି ମୋର ଡେବିଟ୍ ହେଇଗଲା ହଠାତ୍? ତାପରେ ମୁଁ ସେ ସାର୍, ଆମର ସାର୍ ଜଣେ ଅଛନ୍ତି, ସାର୍ଙ୍କୁ ଫୋନ୍ କଲି ଯେ ଏମିତି କ'ଣ ଗୋଟେ OTP ଆସିଲା, OTP ତ ମୁଁ ସେୟାର କରିନାହିଁ, OTP କେହି ମାଗିନାହାନ୍ତି ମୋତେ, କୌଣସି ଅନନୋନ୍ ଫୋନ୍ ନମ୍ବର ଆସିନାହିଁ, କିନ୍ତୁ ହଠାତ୍ କେମିତି ଏମିତି ହେଇଗଲା 2000 ଟଙ୍କା? ସେ ସାର୍ କହିଲେ, ହୁଏତ ସେ କିଛି ହେଇଥାଇପାରେ, ଆପଣ ଗୋଟେ ଦେଖନ୍ତୁ ତ କିସ କେମିତି ଡେବିଟ୍ ହେଲା, ତାର ଗୋଟେ ମେସେଜଟା ମୋତେ ପଠାନ୍ତୁ ତ, କ'ଣ ମେସେଜ୍। ମୁଁ ମେସେଜଟା ସାର୍ଙ୍କ ପାଖକୁ ପଠାଇଲି। ପଠାଇଲା ପରେ ସାର୍ ପୁଣି କହିଲେ ଯେ ଆପଣ ଖୋଲନ୍ତୁ ତ, ଆପଣଙ୍କର ପେ ଫୋନ୍ଟା ଗୋଟେ କାହା ପାଖକୁ ଯାଇଛି। ଆଉ ସେତେବେଳେ ପେ ଫୋନ୍ ଖୋଲିଲା ବେଳକୁ ପେ ଫୋନ୍ ଆଉ କୌଣସି ପ୍ରକାର ମୋ କାମ କଲା ନାହିଁ, ମୋ ମୋବାଇଲ୍ ଆଉ କାମ କଲା ନାହିଁ। ତାପରେ ମୁଁ ସନ୍ଦେହ କଲି, କ'ଣ ହେଲା, କ'ଣ ହେଲା? ମୋ 200 ଟଙ୍କା କାହିଁକି, ମନଟା ବଡ଼ ଖରାପ ହେଲା, 2000 ଟଙ୍କା ଖାଲି ଖାଲି ଗୋଟେ ଡେବିଟ୍ ହେଇଗଲା। ତେଣୁ ମୁଁ ପାଖରେ ଆମର ଯେ ୟୁକୋ ବ୍ୟାଙ୍କ, ସେଠିକି ଗଲି। ସାର୍ ସନ୍ଧ୍ୟା 7ଟା 15 ଭିତରେ ମୁଁ ସେଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ସାର୍ଙ୍କୁ ସବୁ କଥା କହିଲି। ସାର୍ ବି ଥିଲେ। ମୋର ଆକାଉଣ୍ଟଟା ହେଉଛି ବାଲିଆପାଳ ୟୁକୋ ବ୍ୟାଙ୍କ, କିନ୍ତୁ ଶାଖା ସେତେ ପର୍ଯ୍ୟନ୍ତ ଯିବା ପାଇଁ ମୋତେ ଆଉ ଧୈର୍ଯ୍ୟ ନାହିଁ। ମୁଁ ଏଠି ପାଖରେ ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କକୁ ଗଲି। ସେଠି ସାର୍ ସବୁ ନମ୍ବର ଫମ୍ବର ଦେଲା ପରେ ସାର୍ ସେଠି ଦେଖିଲେ, ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା ଡେବିଟ୍ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ, 2,78,000 ଟଙ୍କା 15ରୁ 20 ମିନିଟ୍ ଭିତରେ ମୋର ଡେବିଟ୍ ହେଇଗଲା। ତେଣୁ ମୁଁ କ'ଣ ମାନେ ପଇସା ଯଦି ଆମେ ବ୍ୟାଙ୍କର ରଖିକି ସୁରକ୍ଷିତ ନୁହଁ, ଘରେ ତ ସୁରକ୍ଷିତ ନୁହଁ, ତ ଆମେ ପଇସା କେଉଁଠି ରଖିବୁ?
କ'ଣ ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କରୁଛି, ମୋର ବି ସନ୍ଦେହ ହେଉଛି ଯେ ଏପର୍ଯ୍ୟନ୍ତ ପଇସା ମୋର କୌଣସି ଯାଇନି। ମୁଁ କୌଣସି ମୋବାଇଲରେ ଆପ୍ କୌଣସି ମୋର ସେମିତି ଦେଖେ ନାହିଁ କି ମୁଁ କୌଣସି କାହାକୁ ଏ ଆପ୍ ହ୍ୟାଣ୍ଡ ଓଭର୍ କରେ ନାହିଁ। କିନ୍ତୁ ଆମର ସେଇ ଯେଉଁ ସରକାରଙ୍କର ଯେଉଁ UAS portal ବର୍ତ୍ତମାନ ଯେଉଁ ଗୋଟେ ବାହାରିଛି ଯେ ଆଟେଣ୍ଡାନ୍ସ ସେଇଥିରେ ନିଆଯିବ, ନହେଲେ ଦରମା ବନ୍ଦ ହେବ, ସରକାର ବିଭିନ୍ନ ପ୍ରକାର ଛାଟ ମାରୁଛନ୍ତି। ତେଣୁ ସେଇଦିନ ଆମେ 31 ତାରିଖ ଦିନ ହିଁ ଆମ ସ୍କୁଲର ସମସ୍ତ ଶିକ୍ଷକ ସେଇଟାକୁ ଅପଡ଼େଟ୍ କରିଥିଲୁ। ତେଣୁ ମୋର ସନ୍ଦେହ ହେଉଛି, ବୋଧହୁଏ ସେଇ ଡାଟାଟା ବାହାରକୁ ଭାଇରାଲ୍ ହେବା ଫଳରେ ହୁଏତ ହେଇଥାଇପାରିବ, ମୋର ସନ୍ଦେହ ହେଉଛି। ତେଣୁ ମୁଁ ଏହାର ନିରପେକ୍ଷତା ଏ ପାଇଁ ମୁଁ ବ୍ୟାଙ୍କ ଯାଇ ଷ୍ଟେଟମେଣ୍ଟ ଆଣିଛି, ଆମର ସାଲାରୀ ଆକାଉଣ୍ଟରୁ ଆଣି ଥାନାରେ ମଧ୍ୟ ଅଭିଯୋଗ କରିଛି, ବ୍ୟାଙ୍କରେ ଅଭିଯୋଗ କରିଛି ଏବଂ ସାଇବର ଥାନାରେ ମଧ୍ୟ କାଲି ଯାଇ ମୁଁ ଏ ସମସ୍ତ ଅଭିଯୋଗ କରିଛି। ତେଣୁ ମୋର ବିନମ୍ର ନିବେଦନ, ଆପଣଙ୍କ ଜରିଆରେ ସରକାରଙ୍କୁ ବି ନିବେଦନ କରୁଛୁ, ମୋର ଏ ପଇସାଟି କେମିତି ଫେରି ପାଇବି ମୁଁ, ସେ ପାଇଁ ସରକାର ଟିକେ
ଅଭିଯୋଗ ସାଇବର ଥାନାରେ କରିଛନ୍ତି?
କାହା ନାଁରେ?
ସାଇବର ଥାନାରେ।
ସାଇବର ଥାନାରେ କାଲି ଅଭିଯୋଗ କରିଛି ଏବଂ FIR ଦର୍ଜ କରିଛି ମୁଁ। ସେମାନେ ବି କହିଛନ୍ତି, ହଁ, ବୁଝିବେ ବୋଲି ମଧ୍ୟ କହିଛନ୍ତି, ଆଶ୍ୱାସ ଦେଇଛନ୍ତି, ହଁ, ଆମେ ଚେଷ୍ଟା କରିବୁ। ତେଣୁ ମୁଁ ଚାହୁଁଛି ଏଇଟା ଯୁଦ୍ଧକାଳୀନ ଭିତରେ କେମିତି ସରକାର ଏହାକୁ ଏସବୁ କେମିତି ଆଉ ନହେବ, ମୋର ଯେମିତି ହେଲା ଆଉ କାହାର ନ ହଉ, ସେ ପାଇଁ ସରକାର ଟିକେ ଯତ୍ନବାନ ହୁଅନ୍ତୁ ଏବଂ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ।